ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ବିବୃତ୍ତି ରଖି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘୋଷଣା। ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଣେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଗର୍ଜିଲା ଭାଜପା। ମୃତା ପରୀର ଗାଁ ସରପଞ୍ଚଙ୍କ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଟେଲିଫୋନ କଥାବାର୍ତ୍ତାର ଭାଇରାଲ ଅଡିଓକୁ ନେଇ ହଇଚଇ। ସରପଞ୍ଚଙ୍କୁ ସୀମା ଭିତରେ ରହିବାକୁ ଧମକାଉଛନ୍ତି ମନ୍ତ୍ରୀ। ବିରୋଧୀ ଦଳ ନେତାଙ୍କ ଦାବି, ସରପଞ୍ଚଙ୍କୁ ମିଳୁ ସୁରକ୍ଷା। ଅରୁଣ ଚୁପ୍। କର୍ମକ୍ଷେତ୍ରରେ ଚିନ୍ତା ବଢ଼ାଉଛି କି ଉପର ଅଫିସରଙ୍କ ହାକିମାତି? ମାଲକାନଗିରି ଜିଲ୍ଲାପାଳଙ୍କ ପିଏଙ୍କ ପରେ ଝାରସୁଗୁଡ଼ା ଓଏଫଡିସି ସବ୍ ଡିଭିଜନାଲ ମ୍ୟାନେଜରଙ୍କ ଆକସ୍ମିକ ମୃତ୍ୟୁ। ଡିଏମ୍କୁ ଦାୟୀ କଲା ପରିବାର। 24 ଘଣ୍ଟା ପରେ ଉଠିଲା ମୃତଦେହ। କରୋନା ନିୟନ୍ତ୍ରଣ ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ଡିସେମ୍ବର ଗାଇଡଲାଇନ। ଅନ୍ତର୍ଜାତୀୟ ବିମାନ ସେବାକୁ ଅନୁମତି। ଭିଡ଼ କମାଇବା ଏବଂ ମାସ୍କ ନ ପିନ୍ଧିଲେ ଫାଇନ୍କୁ ଗୁରୁତ୍ୱ। ଅଫିସରେ ସାମାଜିକ ଦୂରତା ହେବ କଡ଼ାକଡ଼ି। ଫେରିପାରେ ନାଇଟ୍ କର୍ଫ୍ୟୁ। କରୋନା କାଳରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଆୟୋଜନ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଜାତୀୟ ସ୍ତରରେ ଏକ୍ଜାମ ଗାଇଡଲାଇନ ପ୍ରସ୍ତୁତ କରିବାକୁ ଅନୁରୋଧ। ପରୀକ୍ଷା ସମୟ ଏବଂ ଅବଧି ସୃଷ୍ଟି କରିବାକୁ ଗୁରୁତ୍ୱ। ସ୍ଥଳଭାଗ ମୁହାଁ ସାମୁଦ୍ରିକ ଝଡ଼ ନିୱାର। ପବନର ବେଗ 145ରୁ 155 କିଲୋମିଟର ରହିବା ଆଶଙ୍କା। ସ୍ଥିତି ମୁକାବିଲା ପାଇଁ ତାମିଲନାଡୁ, ଆନ୍ଧ୍ର ଓ ପୁଡୁଚେରୀରେ ସଜାଗ ସରକାର। ମୁତୟନ ଏନ୍ଡିଆର୍ଏଫ୍ ଟିମ୍, ନୌସେନା ଓ ସ୍ଥଳସେନା ବି ସଜାଗ। ଏବଂ ସରି ଆସୁଛି ପ୍ରତୀକ୍ଷା। ଶୁକ୍ରବାର ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। କାଲି ମଧ୍ୟରାତ୍ରରେ ପାଟ ପଟୁଆରେ ଶ୍ରୀମନ୍ଦିର ଆସିବ ବେଶ ସାମଗ୍ରୀ। ପୁରୀକୁ ବାହାର ଲୋକ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନର ନିବେଦନ।